ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଦଳିଲା କି ମିଶନ ଶକ୍ତିର ନାଁ? ବିଜେଡି ସରକାରରେ ଆରମ୍ଭ ହୋଇଥିବା ମିଶନ ଶକ୍ତିର ନାଁ ବଦଳାଇ ଦେଲେ କି ନୂଆ ସରକାର? ଏକଥା ଏଇଥିପାଇଁ ଉଠୁଛି କାରଣ ବିଜେପି ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସୁଭଦ୍ରା ଶକ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମିଶନ ଶକ୍ତି ମେଳା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦିଓ ମିଶନ ଶକ୍ତିର ନାଁ ବଦଳିବା ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ପ୍ରଭାତୀ ପରିଡ଼ା, କିନ୍ତୁ ତାଙ୍କ ବୟାନ ଅନେକ ଦ୍ୱନ୍ଦ୍ୱ ବଢ଼ାଉଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବର୍ତ୍ତନ ଗଣତନ୍ତ୍ରର ଆଧାର। ଗଣତନ୍ତ୍ର ପଦ୍ଧତିକୁ ଶକ୍ତିଶାଳୀ କରିବାକୁ ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀରେ ରିଷ୍ଟ୍ରକ୍ଚରର ଆବଶ୍ୟକତା ଅଛି। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ ଅନେକ ଦିନ ଧରି କ୍ଷମତା ରହିବା ଦ୍ୱାରା ମହିଳା ସଶକ୍ତିକରଣରେ ବାଧା ଉପୁଜିଥିଲା। ମହିଳାଙ୍କୁ ନେତୃତ୍ୱ ନେବାର କ୍ଷମତା, ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ଏସ୍ଏଚ୍ଜି ଜରିଆରେ ଦିଆଯିବ। ତେଣୁ ଏବେ ତାର ରିଷ୍ଟ୍ରକ୍ଚରର ଆବଶ୍ୟକତା ରହିଥିବା କହିଛନ୍ତି ପ୍ରଭାତୀ ପରିଡ଼ା। କିନ୍ତୁ ଏଠି ପ୍ରଶ୍ନ, ପ୍ରକୃତରେ କଣ ବଦଳିଯିବ କି ମିଶନ ଶକ୍ତିର ନାଁ? ବିଜେଡି ସରକାରରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଏହି ଯୋଜନା। ସ୍ୱାଧୀନ ଭାବରେ ରୋଜଗାର କରିବା ସହିତ ରୋଜଗାରକ୍ଷମ ହେବା ଲକ୍ଷ୍ୟ ରହିଥିଲା ମିଶନ ଶକ୍ତିର। ଆଉ ଯୋଜନାରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ମହିଳା। 70 ଲକ୍ଷରୁ ଅଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ନୂଆ ସରକାର ଯୋଜନାକୁ ବଦଳାଇବାକୁ ଉଦ୍ୟମ କରୁଛନ୍ତି କି? କାରଣ ବିଜେପି ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି। ଦ୍ୱନ୍ଦ୍ୱ ବା ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ଦୁଇଟି ଯାକ ଯୋଜନାରେ ଶକ୍ତି ଉଲ୍ଲେଖ ରହିଛି। ମିଶନ ଶକ୍ତି ପୂର୍ବ ସରକାରର ଆଉ ନୂଆ ସରକାରର ସୁଭଦ୍ରା ଶକ୍ତି। ମହିଳାଙ୍କ ଶକ୍ତିକୁ ବଢ଼ାଇବା ଉଭୟ ଯୋଜନାର ଉଦ୍ଦେଶ୍ୟ। ସୁଭଦ୍ରା ଶକ୍ତି ମେଳାରେ ସ୍ୱୟଂ ସହାୟକ ଏବଂ ଉତ୍ପାଦକ ଗୋଷ୍ଠୀ ସାମିଲ ହେବେ। ମେଳାରେ 300ରୁ ଅଧିକ ଷ୍ଟଲ ପଡ଼ିବ। ସ୍ୱୟଂ ସହାୟିକା ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନ ବି ହେବ ଏହି ମେଳାରେ।
ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଆଧାର। ତେଣୁ ଗଣତାନ୍ତ୍ରିକ ପଦ୍ଧତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରିଷ୍ଟ୍ରକ୍ଚରିଂ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଇଏ ଏଇଟା ଦରକାର ଅଛି। ତାଙ୍କର ମାନେ ମୂଳ ଧାରାରେ ଅଛି, ଯେଉଁଥିରେ ସେମାନେ ତିଆରି ହେଇଛନ୍ତି ସେଥିରେ ଲେଖା ହେଇଯାଇଛି, ତେଣୁ ଏଇଟା ହବ। ଏବଂ ରିଷ୍ଟ୍ରକ୍ଚରିଂ କରେଇବା ଯେ ଗୁଣବତ୍ତା ବଢ଼ୁନି ଲଗାତାର ଭାବେ, ଏଇଟା ପ୍ରମାଣିତ କରୁଛି କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଯଦି ସବୁବେଳେ କ୍ଷମତା ରହିବ, ତାହେଲେ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ବଡ଼ ସ୍ୱପ୍ନ ଦେଖିଥିଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେଥିରେ ବାଧକ ତିଆରି ହେବ। ତେଣୁ ସମସ୍ତଙ୍କୁ ବାରି ବାରିରେ ଲିଡରସିପ୍ ନେବା, ସମସ୍ତଙ୍କୁ ବାରି ବାରିରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦିଆଯିବ। ତେଣୁ ତା ପାଇଁ ହିଁ ରିଷ୍ଟ୍ରକ୍ଚରିଂ ହେଉଛି। ପ୍ରଡକ୍ସନ୍ ହେଉଥିବା ଯେଉଁମାନେ ପ୍ରଡକ୍ଟିଭ, ଯେଉଁମାନେ ଗ୍ରୁପ୍ କରିଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି, ସେମାନେ ଯେଉଁମାନେ କମ୍ପାନୀ ବି କରିସାରିଲେଣି, ପିସି ବି କରିସାରିଲେଣି, ସେମାନେ ବିଭିନ୍ନ ଜାଗାରେ ପ୍ରଦର୍ଶନୀକୁ ଯାଉଛନ୍ତି। କିନ୍ତୁ ଏମିତି ଗୋଟେ ସ୍ୱତନ୍ତ୍ର ସୁଭଦ୍ରା ଶକ୍ତି ମେଳା ଅର୍ଥ ସୁଭଦ୍ରା ଭଉଣୀମାନଙ୍କ ପାଖେ ଯାହା ଟ୍ୟାଲେଣ୍ଟ ଅଛି ତାକୁ ଏକ ଶକ୍ତିର ଉତ୍ସ ଭାବେ ଆମେ ଶୋକେସିଂ କରାଇବାରେ ଏଇଟା ସାହାଯ୍ୟ କରିବ।
ମନୀଷା ଦାସ ଆମ ସହିତ ଯୋଡ଼ିଛନ୍ତି। ମନୀଷା, ଇଏ ରିଷ୍ଟ୍ରକ୍ଚରର କଥା କୁହାଯାଉଛି, କଣ ପରିବର୍ତ୍ତନ କରାଯିବ ଏନେଇ କୌଣସି ସ୍ପଷ୍ଟତା ରହିଛି କି?
ନିଶ୍ଚିତ ଭାବରେ ଆପଣ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରିଷ୍ଟ୍ରକ୍ଚରିଂକୁ ନେଇ ତାଙ୍କର ମତାମତ ମଧ୍ୟ ଆପଣ ଶୁଣୁଥିଲେ। ଦୀର୍ଘ ଦିନ ହେବ ମିଶନ ଶକ୍ତି ମହିଳାମାନଙ୍କର, ଇସି ମାନଙ୍କର ରିଷ୍ଟ୍ରକ୍ଚରିଂ କଥା କୁହାଯାଉଥିଲା, ତାକୁ ନେଇକି ବିବାଦ ଲାଗିକି ରହିଥିଲା ଏବଂ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ସେ ଦିଗକୁ ନେଇକି ଶୁଣୁଥିଲେ। ଆସନ୍ତା କାଲି ସୁଭଦ୍ରା ଶକ୍ତି ମେଳା ନାମରେ ଗୋଟିଏ ମେଳାର ଉଦ୍ଘାଟନ ହେବାକୁ ଯାଉଛି, ଯାହା ବର୍ତ୍ତମାନ ସମୟରେ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ରହିଛି କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସରକାର ଆସିବା ପରେ ଇଏ ନୂଆ କରି ମେଳା ବର୍ତ୍ତମାନ ସମୟରେ କରାଯାଉଛି, ଯାହାକୁ ସୁଭଦ୍ରା ଶକ୍ତି ମେଳା ଭାବରେ ପ୍ରଦର୍ଶିତ କରାଯାଉଛି, ଯେଉଁଠି ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରହିଲେ ସେମାନେ ନିଜର ଉତ୍ପାଦ ଗୁଡ଼ିକ ଆଣିବେ, ବିକ୍ରେତାଙ୍କ ନିକଟରେ ପହଞ୍ଚିବେ, ମହିଳାମାନଙ୍କୁ ବଜାର ଦିଆଯିବ ଏବଂ ତା ସହିତ ବ୍ୟବସାୟ କରିବାର ସୁଯୋଗ ଦିଆଯିବ। ଜିଲ୍ଲା ବାହାରେ ସେମାନଙ୍କର ଉତ୍ପାଦ ଗୁଡ଼ିକୁ ବିକ୍ରିର ଗୋଟିଏ ସୁଯୋଗ ଦିଆଯିବ। ପୂର୍ବରୁ ମଧ୍ୟ ଆପଣ ଏହି ଚିତ୍ର ଦେଖିଥିବେ, ଯେତେବେଳେ ମିଶନ ଶକ୍ତି ମେଳା ଗୁଡ଼ିକ ପଡୁଥିଲା ସେଠି ସମାନ ଉଦ୍ଦେଶ୍ୟ ରଖାଯାଇଥିଲା, ସମାନ ଲକ୍ଷ୍ୟ ରଖାଯାଇଥିଲା, ମହିଳାମାନଙ୍କୁ ବଜାର ଯୋଗାଇ ଦିଆଯିବ, ତା ସହିତ ତାଙ୍କର ଉତ୍ପାଦ ଗୁଡ଼ିକ କେମିତି ଅନ୍ୟ ବ୍ୟବସାୟୀଙ୍କ ନିକଟରେ ଆଦୃତ ହେଇପାରିବ, ସହରର ଯେଉଁ କ୍ରେତାମାନେ ରହିଛନ୍ତି ତାଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇକି ଚେଷ୍ଟା କରାଯାଉଥିଲା। ତେଣୁ ଯଦି ଆମେ ଚିତ୍ର ଦେଖିବା ତେବେ ଉଭୟ ଯେଉଁ ମେଳା ରହିଛି, ବର୍ତ୍ତମାନର ସୁଭଦ୍ରା ଶକ୍ତି ମେଳା ଏବଂ ପୂର୍ବ ମିଶନ ଶକ୍ତି ମେଳାର ଉଦ୍ଦେଶ୍ୟ ସମାନ, ଲକ୍ଷ୍ୟ ସମାନ, କିନ୍ତୁ ବର୍ତ୍ତମାନ ସମୟରେ ନୂତନ ସରକାର ଆସିବା ପରେ ସୁଭଦ୍ରା ଶକ୍ତି ମେଳା ଯାହାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ମେଳା ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଇଲେ। ରିଷ୍ଟ୍ରକ୍ଚରିଂ କଥା ଯଦି କହିବା ତେବେ ରିଷ୍ଟ୍ରକ୍ଚରିଂକୁ ନେଇ ଯାହା ମତାମତ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କର ରହିଛି, ଗୋଟିଏ ଶକ୍ତ ଗଣତନ୍ତ୍ର ପଦ୍ଧତିରେ ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ତାଙ୍କୁ ରିଷ୍ଟ୍ରକ୍ଚରିଂ କରିବାକୁ ପଡ଼ିବ ଏବଂ ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ମଧ୍ୟ ବର୍ତ୍ତମାନ ସମୟରେ ରହିଛି, ଯାହା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। କିନ୍ତୁ ଦ୍ୱିତୀୟ କଥା, ଯେତେବେଳେ ଆମର ପ୍ରଶ୍ନ ରହିଥିଲା ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇ ସୁଭଦ୍ରା ଶକ୍ତି କରାଯାଉଛି କି ବା ସୁଭଦ୍ରା ଶକ୍ତି ମେଳା କରାଯାଉଛି କି, କାରଣ ମେଳାର ଲକ୍ଷ୍ୟ ସମାନ ରହିଛି, ମେଳାର ଉଦ୍ଦେଶ୍ୟ ସମାନ ରହିଛି, ମେଳାରେ ଭାଗିଦାରୀ କରୁଥିବା 700ଟି ଯେଉଁ ଗୋଷ୍ଠୀ ରହିଛି, ସ୍ୱୟଂ ସହାୟିକା ଗୋଷ୍ଠୀ, ଯେଉଁମାନେ ପାଖାପାଖି 300 ଷ୍ଟଲରେ ନିଜର ଉତ୍ପାଦ ଗୁଡ଼ିକ ପକାଇବେ, ଜୈବିକ ଜିନିଷରେ ପ୍ରସ୍ତୁତି ତାଙ୍କର ଯେଉଁ ଉତ୍ପାଦ ଗୁଡ଼ିକ ରହିଛି, ତା ସହିତ ଯେଉଁ ହସ୍ତତନ୍ତ ଜିନିଷ ଗୁଡ଼ିକ ରହିଛି, ବୟନଶିଳ୍ପ ଜିନିଷ ଗୁଡ଼ିକ ରହିଛି, ଯାହାକୁ ଆସନ୍ତାକାଲି ହେବାକୁ ଥିବା ମେଳାରେ ପ୍ରଦର୍ଶିତ କରାଯିବ, ଏ ନାଁରେ ପରିବର୍ତ୍ତନ କରାଯାଇଛି କି, ଯାହାର ସିଧା ସିଧା ଉତ୍ତର ଉପମୁଖ୍ୟମନ୍ତ୍ରୀ ଯଦିଓ ନ ରଖିଥିଲେ, ଯାହା ତାଙ୍କର ପରୋକ୍ଷ ଉତ୍ତର ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଶନ ଶକ୍ତି ରହିଛି ଏବଂ ବର୍ତ୍ତମାନ ଯେଉଁ ମେଳାଟି କରାଯାଉଛି ତାର ନାଁ ସୁଭଦ୍ରା ଶକ୍ତି ମେଳା ରହିଛି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ସିଧାସଳଖ ଉତ୍ତର ଯଦିଓ ଆସିନି, ଆସନ୍ତାକାଲି ହେବାକୁ ଥିବା ସୁଭଦ୍ରା ଶକ୍ତି ମେଳାରେ ରାଜ୍ୟର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ସଶକ୍ତ କରିବା ପାଇଁ ଗୋଟିଏ ବାଟ ବା ଗୋଟିଏ ମାଧ୍ୟମ ଏହା ଯୋଗାଇ ଦେବ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟିଏ ବଜାରର ସୁବିଧା ଯୋଗାଇ ଦେବ।
ବଦଳା ଯାଇଥିବା ନେଇ ଅଭିଯୋଗ ବିରୋଧୀ ବିଜେଡି ମଧ୍ୟ କରୁଥିଲା। ତ ବଡ଼ କଥା ହେଉଛି ଯେ ପ୍ରକୃତରେ ଏବେ ସୁଭଦ୍ରା ଶକ୍ତି କରାଯାଇ ମିଶନ ଶକ୍ତିର ନାଁକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି ନା ଏ ପଛରେ ଆଉ କିଛି କାରଣ?